ଜଳ କମେଇକି ଥଣ୍ଡା
ତ ବୋଲେ କହିଲେ ଗୁରୁମା ପ୍ରଣାମ।
ଦିନେ
ଶୁଭିଲା ପିଲାମାନେ? ଶୁଭୁଛି?
ଗୁରୁ ମା।
ଧଳା ଖାତା ସମସ୍ତେ ରଖିଛ ପାଖରେ? ସମସ୍ତେ ଦେଖିଲ, ଗୋଟେ କାଗଜ ଅଛି। ମୁଁ ବର୍ତ୍ତମାନ ଏଥିରେ ସ୍ୱସ୍ତିକ ଚିହ୍ନ କରିବି। ସମସ୍ତେ ରଖିଛ? ସିନ୍ଦୁର ଅଛି? ସିନ୍ଦୁର ଅଛି? ଦେଖ, ଏଠି ମୋ ପାଖରେ ସିନ୍ଦୁର ରଖିଛି, ସମସ୍ତେ ଦେଖିପାରୁଛ? ସମସ୍ତେ ସେମିତି ସାଙ୍ଗରେ ସିନ୍ଦୁର ଆଣିବ। ପାଖରେ ସିନ୍ଦୁର ଆଣିବ, ତାପରେ କିଛି ଆମେ ଅଠା ଢାଳିବା। ଦୃଷ୍ଟିପାତ ତମକୁ ଶୁଭୁଛି?
ହଁ।
ଶୁଭୁନି?
ଧଳା ଖାତା।
ଶୁଭୁଛି ସମସ୍ତଙ୍କୁ?
ସେଟା ବନ୍ଦ।
ଶୁଭିଲା? ସମସ୍ତେ ସିନ୍ଦୁର ଧରିଲ? ଏଇ ସିନ୍ଦୁରରେ ଆମେ କିଛି ଅଠା ପକେଇବା ହେଲା। ଦେଖ, ଏଠି ସିନ୍ଦୁର ମୁଁ ଧରିଛି, ଅଠା ଧରିଛି ନା ନାଇଁ? ଦେଖିପାରୁଛ?
ସିନ୍ଦୁରରେ ଅଠା ପକେଇବା।
ଟିକେ ପିଲାମାନେ ରହିଥାଅ।
ଟିକେ କଣ ନାହିଁ।
ଏଠି ଦେଖି ତ ଦେଖା ହଉଛି।
ଏବେ ଶୁଭୁଛି ପିଲାମାନେ?
ଅଠା ପକା ପାତ୍ର ଦେଖ।
ଶୁଭୁନି? ପିଲାମାନେ ଶୁଭୁନି?
ହଁ, ଶୁଭୁଛି ଶୁଭୁଛି, ଆପଣ କୁହନ୍ତୁ, ଶୁଭୁଛି ଶୁଭୁଛି ଶୁଭୁଛି।
ଶୁଭୁଛି? ଆଚ୍ଛା, ମତେ ଜଣେଇଦେବେ ଶୁଭୁଛି ନା ନାଇଁ। ମୁଁ ଭାବୁଛି ପିଲାମାନେ ବୋଧେ ଶୁଭୁନି କି ନାହିଁ।
ହଁ, ଶୁଭୁଛି।
ରେସ୍ପନ୍ସ କିଛି କରୁନାହାନ୍ତି। ଠିକ ଅଛି। ସମସ୍ତେ ସମସ୍ତେ ଟିକେ ମତେ କହିଦେବେ। ସମସ୍ତେ ସିନ୍ଦୁର ଆଣିବା। ଆଣିଲ? ଏ ସିନ୍ଦୁରରେ କିଛି ଅଠା ପକେଇବା।
ସିନ୍ଦୁର।
ଅଠାକୁ କିଛି ଅଠା ପକେଇକି ତାପରେ ତାକୁ ଗୋଳେଇବେ। ହେଲା, ତାକୁ ଏମିତି ଗୋଳେଇବା। ହେଲା, ଗୋଳେଇ ସାରିଲା ପରେ କାଗଜ ଅଛି ସମସ୍ତଙ୍କର? ଏଇ ଧଳା କାଗଜରେ ଚିହ୍ନ କରିବା।
ହଁ, ଠିକ ଅଛି।
ଧଳା କାଗଜ ଆମେ ସ୍ୱସ୍ତିକ ଚିହ୍ନ କରିବା। ଆଣିବା ଆଉ ଏଥିରେ ସିନ୍ଦୁର ମିଶେଇକି ସ୍ୱସ୍ତିକ ଚିହ୍ନ କରିବା।
ସେଇ ହାତରେ ଅଛି, ସେଇ ହାତରେ। ଛାଡେ।
ହେଲା, ଏଇଟା ଚାରିଟା ଦବ। ସ୍ୱସ୍ତିକ ଚିହ୍ନ ସମସ୍ତେ ପାରିଲ? ସମସ୍ତେ କରିଲ ସିନ୍ଦୁର ଅଠା କରିଲ? ତାପରେ ସମସ୍ତେ ଫୁଟଣ ରଖିଛ? ଫୁଟଣ ରଖିଛ?
ସ୍ୱସ୍ତି।
କପଡ଼ା କରିବ, ତାପରେ ପୋଛିଦବ। ତାପରେ
11,
ଦେଖ, ମୁଁ ଦେଇଛି।
ବୁଟ ଡାଲି ନେଇଛି, ସମସ୍ତେ ଦେଖୁଛ? ଏ ବୁଟ ଡାଲିକୁ ଏଥିରେ ଲଗେଇବା ସମସ୍ତେ।
ମା।
ଏମିତି
ସ୍ମାରକ ଏଇଟା ଯେମିତି ତାଙ୍କର ଗୋଟେ ଆସିବା କଥା, ତାଙ୍କ ଉପରେ ରଖିଲେ ଆସୁନି କାଇଁ? ଏଇ ଯୋଉଠି
ମଜା ଲାଗୁଛି।
ଖାଲି ଏଇ ଗୁରୁମା ଆସିଲେ ହଉନି, ଏଇଠି ରଖିଲା କଥା ଆସିବା କଥା।
ଆଉ ଟିକେ ଭଲ ଲାଗିଲା।
କୋଉ ଗ୍ରୁପ ଆସିବେ?
ଏଇ ଗୁରୁମା ଆସିଲେ ହବ ଏଇଟା।
ଆମ ଘରେ ପିନ୍ କରୁନା।
ହଁ,
ସେଇଟା ପିନ୍ ଚିହ୍ନ ଆସୁନି। ସେଇଥିରେ ଚିପିଲେ ଆସୁନି।
ଏଇଟା କଲେ କଣ ହବ?
ସ୍ମାରକ ଦେଖିବ ତମର ପିନ୍ ହେଇଯିବ।
ମଜା ଲାଗୁଛି।
ତମେ ଭିଡିଓ କାଇଁ ବନଉଛ ବାପା? ଭିଡିଓ କାଇଁ ବନଉଛ?
ମୁଁ ଦେଖୁଛି ସେ ତାଙ୍କର କଣ ହଉଛି।
ତମ ଭିଡିଓ କାଇଁ ବନଉଛ? ଅଡିଓ ଅନ୍ କର ଟିକେ। ବୋ ଥିବ ନା ବାପା?
କାଟିବ।
ବୋଉ ଥିବ, ବୋଉକୁ ଡାକିଆ।
ଦେଖୁଛି।
କେତେବେଳେ ଟିକେ ପଢିଦଉନି।
ଆଗ ମଝିରୁ କାଟନି।
ଅଠା ସିନ୍ଦୁରରେ ଗୋଳା, ତାପରେ ଏମିତି ଟିକେ ଅଠା ଆଣି ଏମିତି କରିକି ଏମିତି ଆରି ଉପରୁ ଆଣିକି ଏମିତି କରି ଆରି ମୁଁ ଏଟା ପଛରେ କହିଦେବି, ନହେଲେ ଖାତା ନଷ୍ଟ ହେଇଯିବ।
ରହ ରହିଥା ରହିଥା। ସେତିକି ତଳକୁ ସିଧା ଆଣେ, ଆଉ ଟିକେ ଅଳ୍ପ ଟିକେ।
ସାଉଣ୍ଡ କଣ ରେକର୍ଡିଂ ଚାଲିଛି।
ଲଗେଇ ସାରିଲଣି? ସମସ୍ତଙ୍କର ଦେଖିବା, କେଇ ସମୟ ମୁଁ ଦେଖିବି ସମସ୍ତଙ୍କର କେମିତି ସବୁ ଲଗେଇଛ। ହେଲା।
ଏମିତି ଯୋଡ଼ିବୁ, ଏଠିକି ଯୋଡ଼, ସେ ଗାର କତିକି ଯୋଡ଼।
ସରିଗଲାଣି? ବାଃ, ବହୁତ ସୁନ୍ଦର। ଗୁରୁମା ସାରିଲାଣି, ତମ ସାରିଲାଣି?
ଫୋନ କଲା। ଏଇଟା ମୁଁ ଏପଟଟା ଯୋଡ଼ି ଦଉଛି।
ଚାରିଟା ବିନ୍ଦୁରେ ସବୁ ଲଗେଇଛ? ଦେଖିଲ, ବର୍ତ୍ତମାନ କୁଟଳାରେ ସଜା ହେଇଛି ନା ନାଇଁ? ସଜା ହେଇଛି କୁଟଳାରେ। ସମସ୍ତେ କରିଲ ଏମିତି? ସିନ୍ଦୁରରେ ଅଠା ଦେଇକି ଆଗ ସ୍ୱସ୍ତିକ ଚିହ୍ନ କରିବା, ତାପରେ କୁଟଳାରେ ଏମିତି ସଜାଡ଼ିବ। ଏଇ ସ୍ୱସ୍ତିକ ଚିହ୍ନ ପିଲାମାନେ ଘର ଆଗରେ ସବୁବେଳେ କରିବା କଥା। ଘର ଆଗରେ କଲେ ଆମର ସବୁ ଯେତେ ସବୁ ଭୂତ ପ୍ରେତ ଆସୁରୀ ସବୁ ଘରକୁ ପ୍ରବେଶ କରିବ ନାହିଁ। ଏହାକୁ ଚଉକି କଲେ ହଳଦିଆ ରଙ୍ଗ, ହଳଦୀ ପାଣିରେ କରିବ କି ହଳଦୀ ରଙ୍ଗରେ କରିବ, ତାହେଲେ ତମ ଘରକୁ ବି ଭଲ ଧନ ଆସିବ। ଆଉ ଘରେ କୌଣସି ନକାରାତ୍ମକ ଚିନ୍ତାଧାରା ହବ ନାହିଁ। ସ୍ୱସ୍ତିକ ଚିହ୍ନ ବହୁତ ଶୁଭ ଚିହ୍ନ, ଏହା ଦ୍ୱାରା ଆମର ଲାଭ ହୋଇଥାଏ। ହେଲା, ଶୁଭ ଲାଭ, ବହୁତ ଲାଭ ହୋଇଥାଏ। ଆଉ ଧନ ଆସିଥାଏ, ଆଉ ଅଶୁଭ ଶକ୍ତି ପ୍ରବେଶ କରେ ନାହିଁ। ତେଣୁ ଘରର ମୁହଁରେ ସବୁବେଳେ ଆମେ ଚିହ୍ନ କରିବା। ଏଇଟା ସହଜ ନା ପିଲା? ନା ନାଇଁ? ହଁ, ସବୁ ନିଜ ଘର ଆଗରେ କରିପାରିବ। ତମ ଘର ସବୁ କଳସୀ ବସଉଛ, କଳସ, ସେଇ କଳସ ତଳେ ଏମିତି ସ୍ୱସ୍ତିକ ଚିହ୍ନ କରିବ। ହେଲା, ଏଇ ସ୍ୱସ୍ତିକ ଚିହ୍ନ କରିକି ଏଠି ଗୋଟେ କଳସ ବସେଇବ। ହେଲା, କଳସ କଣ ଏଇଠି ଏଇ ସବୁ ଗଣେଶ ଥାନ୍ତି। ହେଲା, ତେଣୁ କଳସ ବସେଇଲେ ତମକୁ ବିଦ୍ୟା ଦେବେ, ବୁଦ୍ଧି ପ୍ରଦାନ କରିବେ। ବୁଝି ହଉଛି? ଆଉ କିଏ କିଏ ସବୁ କରିଛ ଦେଖିବା, ଟିକେ ଦେଖେଇଲ ମତେ। କିଏ କିଏ ସବୁ କରିଛ ଟିକେ ଦେଖ। ଦେଖେଇଲ ଟିକେ ଦେଖାଅ। ମୁଁ ଟିକେ ଦେଖେ ତମର କେମିତି କରିଛ ସବୁ।
ଆଚ୍ଛା, ତମେ ଦେଖେଇଲ। ଭାଉଜ ନମସ୍କାର। ପ୍ରଣତି ପ୍ରଧାନ ଲେଖା ହେଇଛି, ଦେଖେଇଲ। କୋଉଠି କରିଲ ଦେଖାଅ। ହଁ, ଦେଖାଅ। କାଇଁ, କୋଉଠି କରିଛ ଦେଖେଇଲ। ବହୁତ ବଢିଆ କରିଛ ଆଉ, ବହୁତ ସୁନ୍ଦର ହେଇଛି। ତାପରେ ମାନିନୀ, ତମେ କୋଉଟା କରିଛ? ତ୍ରିଷା ବେହେରା ତମ ନାଁ? ହଁ, ତ୍ରିଷା ଦେଖାଅ। ବା, ବହୁତ ବଢିଆ କରିଛ ଆଉ। ତାପରେ ସମସ୍ତେ ଟିକେ ଟିକେ ଦେଖେଇବା ହେଲା। ତମେ ଦେଖେଇଲ ସୃଷ୍ଟି, ଦେଖେଇଲ ତମର। ସୃଷ୍ଟି କୋଉଠି କରିଛ ଦେଖାଅ। ସୃଷ୍ଟି ପାତ୍ର ଟିକେ ଦେଖାଅ, କୋଉଠି କରିଛ?
ପରେ କରିବ।
ପରେ କରିବ। ସ୍ୱସ୍ତିକ ଚିହ୍ନ ବି କରିନ? ସ୍ୱସ୍ତିକ ଚିହ୍ନ କରିନ?
ନାଇଁ କରିନି, କରିବା ସେ ଏପଟେ ସେପଟେ କରିବା।
ହଉ ଭାଉଜ, ତାକୁ ଟିକେ ସାହାଯ୍ୟ କରିବେ ହେଲା, କରିବା ପାଇଁ ଟିକେ ସାହାଯ୍ୟ କରିବେ, ତାକୁ ଅଭ୍ୟାସ କରେଇବେ ହେଲା।
ହଁ। ହଁ ଗୁରୁମା।
ତାକୁ 10 ଦିନ ଖଣ୍ଡେ ଅଭ୍ୟାସ କରାନ୍ତୁ, ସେ ଦେଖିବେ ନିଶ୍ଚୟ ଭଲ ଭାବରେ କରିବ।
ହଁ। ହଁ, ଗୁରୁମା କରିବା।
ହଁ, ଆଗକୁ ସମସ୍ତେ ଟିକେ ଜାଣିଥାନ୍ତୁ, ଆମର 24 ତାରିଖରେ ଘରୋଇ ବିଦ୍ୟାଳୟ ହବ। ସେଇଠି ସମସ୍ତେ ଆମର ଶିକ୍ଷା ବିକାଶ ସମିତିର ମଧ୍ୟ ରହିବେ। ଆମର ଶିଶୁମାନେ କେମିତି କରୁଛନ୍ତି ତାର ଗୋଟେ ପରୀକ୍ଷା ନେବେ ହେଲା। ତେଣୁ ଆମେ ଚିନ୍ତା କରିଛୁ ଏଇ ସ୍ୱସ୍ତିକ ଚିହ୍ନରେ ଆମେ ଏମିତି ବୁଟ ଡାଲି ସଜାଡ଼ିବା କରିବୁ।
24 ତାରିଖରେ। ହଁ।
ତେଣୁ ଏତିକି ଦିନ ଆମେ ଟିକେ ଶିଶୁମାନଙ୍କୁ ସେମାନଙ୍କୁ ଟିକେ ଅଭ୍ୟାସ କରେଇବା ଏତିକି।
ଆଜ୍ଞା।
ପ୍ରତ୍ୟେକ ଦିନ ଭାଉଜ ଅଭ୍ୟାସ କଲେ କିଛି ନହେଲେ ଗୋଟେ ଛୋଟ ସ୍ୱସ୍ତିକ ଚିହ୍ନ ବି କରନ୍ତୁ। ପିଲାଙ୍କର ତ ଏତେ ପେସେନ୍ସ ରହିବନି ଇଏ କରିବା ପାଇଁ, ଛୋଟଟା ନହେଲେ କରିକିରି ସେଥିରେ ବୁଟ ଡାଲି ସଜାଡ଼ିବା କରନ୍ତୁ। ଭାବୁଛି ନିଶ୍ଚୟ ସମସ୍ତେ ପାରିବେ ଏଇ କଥାଟା। ଆପଣ ମାନେ ଶିଶୁକୁ ଶିଖାନ୍ତୁ, ଶିଶୁ ନିଶ୍ଚୟ ଭାବରେ କରିବେ ଏ କଥା। ହଉ,
ବୁଟ ଡାଲିରେ
ଆଉ ଟିକେ କିଏ କିଏ କରିଛନ୍ତି ଟିକେ ଭିଡିଓ ଅନ୍ କରିକି ଦେଖିବା।
ରହ ରହ।
ହଁ, କିଏ କରିଛି? ଆଉ ଟିକେ କହିବା। କାହାର ସରିଲାଣି ଟିକେ ଦେଖେଇବା ପିଲାମାନେ, ଆଉ ଟିକେ କାହାର ସରିଲାଣି?
ଗୁରୁମା, ମୋର
ତମେ ସବୁ ଶୁଣିଲ ପିଲାମାନେ, ସ୍ୱସ୍ତିକ ଚିହ୍ନ ଆମେ କଣ ପାଇଁ କରନ୍ତି?
ଗୁରୁମା, ମୋର ସରିଲାଣି।
ଆମେ କରିଲେ ଆମର କଣ ମାନେ ହବ, କଣ ଲାଭ ହବ? ଆମର ଘରେ କଣ ବଢିବ? ଧନ ବଢିବ। କଣ ବଢିବ କହିବା ସମସ୍ତେ? ଧନ ବଢିବ। କଣ ଟଙ୍କା ପଇସା ଘରକୁ ଆସିବ। ତା ଦ୍ଵାରା ମାନେ କୁବେର ବହୁତ ଖୁସି ହେଇଥାନ୍ତି। କୁବେର ଆମର ଧନ ଆମ ଘରେ ପରିପୂର୍ଣ୍ଣ କରନ୍ତି ହେଲା। ଆଉ କୌଣସି ଆସୁରିକ ଶକ୍ତି, ଭୂତ ପ୍ରେତ ଏଗୁଡା ସବୁ ପ୍ରବେଶ କରିପାରନ୍ତି ନାହିଁ।
ନା।
ଆଉ ସବୁବେଳେ ଏଇଟା ହଉଛି, ଏଇ ଚିତ୍ରଟା ହଉଛି ସକାରାତ୍ମକ ବୁଦ୍ଧିର ଚିନ୍ତା, ସକାରାତ୍ମକର ପ୍ରତୀକ ହେଲା।
ବୋଉ ବୋଉକୁ ଡାକିଲା। ବୋଉକୁ ଡାକିଲା।
ସବୁବେଳେ ଆମ ମନ ଭଲ ରହେ। ଏହା ଦେଖିଲେ ଆମର ଚିନ୍ତାଧାରା ସବୁବେଳେ ଉନ୍ନତ ହୁଏ ହେଲା। ଆମେ ଭଲ ଚିନ୍ତା କରିବା, ଭଲ ବିଦ୍ୟା ବୁଦ୍ଧି ବିଦ୍ୟା ମଧ୍ୟ ମିଳିବ। କାରଣ ଏଇ ମଝିରେ ଆମର ଗଣେଶ ବାସ କରନ୍ତି ସ୍ୱସ୍ତିକ ଚିହ୍ନର ମଝିରେ। ଆଉ ଏଇ ଯୋଉ ଚାରିଟା ବିନ୍ଦୁ ଅଛି ପିଲା ଜାଣିଛ? ଚାରିଟା ହଉଛି ବେଦ, ଚାରିଟା ବେଦ ହେଲା। ବ୍ରହ୍ମା ସବୁ ବେଦ ଧରିଥାନ୍ତି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏଇ ଚାରୋଟି ବେଦ। ଏଇ ହଉଛି ଚାରୋଟି ବେଦ ହେଲା। ତା ଦ୍ଵାରା କଣ ତମକୁ, ଏହା କଣ, ଏହା ତମେ କଲେ ତମକୁ ଭଲ ପାଠ ହବ ତମର। ହେଲା, ସମସ୍ତେ ଘରେ ସବୁବେଳେ କରିବା, ୟାକୁ ସବୁଦିନ କରିବା, ମୁଁ ଦେଖିବି ହେଲା। ଆଉ କରିକି ସବୁ ଫଟୋ ପଠେଇବା, ଠିକ ଅଛି? ଅନନ୍ୟା, ତମେ କୋଉଠି କରିଛ ଦେଖେଇଲ, ଦେଖାଅ। ହଁ, ବହୁତ ବଢିଆ କରିଛ, ବହୁତ ସୁନା ଝିଅ, ବହୁତ ସୁନ୍ଦର କରିଛ। ନିଜେ କଲ ନା ମାମା କରିଦେଲେ?
ଟାଇଗର 1 ଗୋଟେକୁ ମାତ୍ର 100 ଟଙ୍କା।
ଟାଇଗର ବାଲ୍ଟି ଦୁଇ ଗୋଟି ମାତ୍ର 100 ଟଙ୍କା। ଟାଇଗର କପ୍ ୱାନ୍ ପିସ୍ କପ୍ ଗୋଟିଏ ମାତ୍ର 100 ଟଙ୍କା। ଗୋଟିଏ ମାତ୍ର 100 ଟଙ୍କା। ଏସବୁ ଆପଣଙ୍କ ପାଇଁ କଲିକତା ପ୍ଲାଷ୍ଟିକ। ଆସନ୍ତୁ, ଏଇ 100 ଟଙ୍କିଆ ଅଫର ଆପଣଙ୍କ ପାଇଁ।
ମଧ୍ୟ କଟିଗଲା।
ଆସନ୍ତୁ, ନେଇଯାଆନ୍ତୁ ଧମାକା ଫ୍ରେଶ
କରିଲେ ଭାଇ ଭଉଣୀ ମାନେ ଦେଖେଇଲେ, ତମେ ଚେଷ୍ଟା କରିବ ଆଜି କରିକି ଦେଖେଇବ, ହେଲା।
ହଁ, ପୁରା ବସୁନି ପଳେଇଲା।
ବାଲ୍ଟି ଗୋଟିଏ ପିଲାମାନଙ୍କ ପାଇଁ ଫ୍ରେଶ
ଆଚ୍ଛା, ଆଉ କିଏ କରିଛନ୍ତି? ଆଉ ଟିକେ କହିବା, କିଏ କରିଛନ୍ତି ଦେଖେଇବା।
ଗୁରୁମା ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ ଦେଖାଅ। ରାଜଲକ୍ଷ୍ମୀ ଟିକେ ଦେଖେଇବା।
ଗୁରୁମା।
ୱିଲିୟମ ପରିଛା, ତମେ ଦେଖେଇଲ। ୱିଲିୟମ ପରିଛା ଦେଖାଅ।
ଦେଖନ୍ତୁ ଗୁରୁମା, ଆଶୁତୋଷ ଦେଖନ୍ତୁ।
ବଢିଆ ହେଇଛି, ବଢିଆ ହେଇଛି। ଆଉ ଟିକେ ଏଇପଟେ ଯୋଉଟା କରିଛନ୍ତି, ଆଉ ଟିକେ ଉପରକୁ ଉଠିବ, ହେଲା ଗାରଟା।
ଏଇଟା
ଠିକ ଅଛି, କିନ୍ତୁ ବହୁତ ଭଲ କରିଛ। ଆଜି ନୂଆ କରିଛ, କିନ୍ତୁ ବହୁତ ଭଲ କରିଛ। ହେଲା, ସୁନ୍ଦର କି ବନେଇକିରି ଆଜି ରାତିରେ ଛାଡିବା, ହେଲା। ବନେଇବା ସୁନ୍ଦର କି ଆଉ ଟିକେ ହବ।
ଆଜ୍ଞା।
ଦେଖିବା କିଏ କେତେ ସୁନ୍ଦର କରିପାରୁଛି।
ଠିକ ଅଛି।
ତମର 24 ତାରିଖରେ ଅଛି, ୟାକୁ ତମେ ନିଜେ କରିକି ଦେଖେଇବ। ତେଣୁ ଏଇତିକି ଦିନ ଆମେ ସବୁ ଘରେ ବଢିଆ କି ଅଭ୍ୟାସ କରିବା। ଏବେ ମା ମାନେ ସବୁ ଟିକେ ସାହାଯ୍ୟ କରୁଛନ୍ତି, ସେଇଦିନ ମା ମାନେ ସାହାଯ୍ୟ କରିବେନି, ନିଜେ କରିବା, ହେଲା।
ଗୁଗୁଲର ତୋର ପାଠ ପଢା ଅଛି ତ?
ଭାଉଜ, ଟିକେ ଅଭ୍ୟାସ କରେଇବ, ହେଲା। ରାଜଲକ୍ଷ୍ମୀ, ତମେ ଟିକେ ଦେଖାଅ। ରାଜଲକ୍ଷ୍ମୀ, ହଁ, ରାଜଲକ୍ଷ୍ମୀ ଶ୍ରୀଚନ୍ଦନ ଟିକେ ଭିଡିଓ ଅନ୍ କରିକି ଦେଖେଇବା।
ଗୁରୁମା, 24 ତାରିଖରେ କଣ ଏଇ ଭିଡିଓ କଲିଂ ହବ?
ଅଭିଲିପ୍ସା ଦେଖେଇଲ।
ଗୁରୁମା।
ଦେଖେଇଲ।
ଗୁରୁମା।
ହଁ, ବହୁତ ବଢିଆ କରିଛ। ଆଉ ଅଭିଳାଷ କୁଆଡେ ଗଲେ? ଅଭିଳାଷ।
ଗୁରୁମା।
ବଢିଆ ହେଇଛି। ହଁ।
ଗୁରୁମା।
ଆଜ୍ଞା, କୁହନ୍ତୁ।
ମୁଁ କହିଲି 24 ତାରିଖ କଣ ଏଇ ହବ?
ହଁ, 24 ତାରିଖ ଏଇ ଯାହା କରାହେଇଛି ତାକୁ ପିଲାମାନେ ନିଜେ କରିବେ। ଏଇଟା ଗୋଟେ ସମସ୍ତଙ୍କର ରହିବ ଘରୋଇ ବିଦ୍ୟାଳୟ। ଆଉ ଏଇଟା ମାନେ ସେମାନେ କରିବେ, ସେମାନେ ଦେଖେଇବେ। ସେଇଦିନ ଭିଡିଓ ଅନ୍ କରିକି ବି ଆପଣ ମାନେ ଦେଖେ, ମାନେ ସ୍କ୍ରିନ ଶୋ କରିବେ।
ମାନେ ଏଇଥିରେ ମାନେ ଆପଣଙ୍କ ମିଟ୍ ଆପରେ ନା ଆମେ କରିକି ଦେଖେଇବୁ?
ନାଇଁ, ଏମିତି ଗୁଗଲ ମିଟ ରେ ହବ। ଆପଣ ମାନେ ଦେଖେଇବେ ଶିଶୁ ମାନେ କେମିତି କରୁଛନ୍ତି। ମାନେ ଏମିତି ହେଇଥିବ, ଆମେ ବର୍ତ୍ତମାନ କଣ, ମୁଁ ବର୍ତ୍ତମାନ କଲି, ମୋ ସହିତ ଶିଶୁ ମାନେ କରୁଛନ୍ତି। ମୁଁ ସେଇ ଫାଷ୍ଟ ଦେଖେଇଦେବି ଏମିତି କରିକିରି, ତାପରେ ଆପଣ ଶିଶୁ ମାନେ କେମିତି କରୁଛନ୍ତି ଆପଣ ମାନେ ଦେଖେଇବେ।
ହଁ, ଠିକ ଅଛି।
ଆମେ ମନେକର କହିଲୁ ଆପଣଙ୍କ ଅଭିଳାଷ କି ଅଭିଲିପ୍ସାର ଦେଖାଅ ଟିକେ, ତ ଆପଣ ତାଙ୍କ ଭିଡିଓ ଟା ଏଇଠି ଅନ୍ କରିକି ଦେଖେଇବେ, ଏଇଠି ଦେଖ ଶିଶୁ ଏମିତି କରୁଛନ୍ତି।
ଆଜ୍ଞା।
ହେଲା। ହବ, 8 ଦିନ ଆହୁରି ଅଛି ପ୍ରାକ୍ଟିସ କରିବା ପାଇଁ। ଭାଉଜ, ଶୀଘ୍ର ସେମାନେ କରିଦେବେ, ନହେଲେ ଠିକ ନହେଲେ ବି ସେଇଦିନ 24 ତାରିଖ ଛୋଟଟା ନହେଲେ ସେମାନେ କରିକି କରିବେ।
ଗୁରୁମା, ଖାଲି ସ୍ୱସ୍ତିକ ନା ଆଉ ଅଲଗା କିଛି?
ହେଇଯିବ। କୁହନ୍ତୁ ଭାଇନା। ଆଜ୍ଞା।
ଗୁରୁମା, ଖାଲି ଏଇ ସ୍ୱସ୍ତିକ ଚିହ୍ନ ନା ଆଉ କିଛି ଅଛି ସେଦିନ?
ଆଜ୍ଞା, ଟିକେ ଶୁଭୁନି, କହିଲା ଆଉଥରେ।
ମୁଁ କହିଲି ଏଇ ସ୍ୱସ୍ତିକ ଚିହ୍ନ କରାଯିବ ସେଦିନ ନା ଆଉ କିଛି ଅଲଗା କିଛି ହବ?
ହଁ, 10 ଦିନ ପରେ ଅଛି ତ, ତେଣୁ ପ୍ରାକ୍ଟିସ କରେଇଲେ ପିଲାମାନେ ଭଲ।
ନାଇଁ, ମୁଁ ପଚାରୁଛି ଏଇ ସ୍ୱସ୍ତିକ ଚିହ୍ନ ଦିଆହବ ନା ଅଲଗା କିଛି?
ଶୁଭୁନି, ମାନେ ଭଏସ ଟା ଶୁଭୁନି ଆପଣଙ୍କର।
ସେ କହିବା କଥା ନା, ସେ କହିବା କଥା ଅଲଗା କଣ କାର୍ଯ୍ୟକ୍ରମ ଅଛି ସେଦିନ?
ପରେ ଫୋନ କରିକି ପଚାରିବି। ଠିକ ଅଛି। ଆଚ୍ଛା। ରିସ୍ତା, ବଢିଆ ତମେ କରିଛ, ବହୁତ ବଢିଆ କରିଛ।
ଗୋଟେ ଗୋଟେ ସେ ସିଧା ସିଧା
ସ୍ୱସ୍ତିକ ଚିହ୍ନ, ହଁ, ଚିହ୍ନ। ଯଦି କୌଣସି ଭାଉଜ ଅଛି ସେପଟ ଭିଡିଓ ଅନ୍ କରିଦିଅନ୍ତୁ, ଅଡିଓ।
ହେଇଗଲା।
ମତେ କାଲି ପିଲା ସବୁ ଶୁଭୁନି। ହଁ, ଆପଣ ସିଆଡୁ ଅନ୍ କରିକି ନହେଲେ କହିଦେବେ ଯଦି ପିଲା। ହଁ, କିଛି ନାହିଁ, ଯାହା ପଚାରୁଛନ୍ତି ଏପଟେ ସସ୍ମିତା ଗୁରୁମା କହିଦେବେ। ଆପଣଙ୍କ ଭଏସ ଟା ମତେ ଟିକେ ଭଲକି ଶୁଭୁନି ତ, ମୋର ଶୁଭୁଛି ତ ଆପଣଙ୍କ ଭଏସ ଟା? ଠିକ ଅଛି। ଯଦି କିଛି ଡାଉଟ ଅଛି ସେପଟେ ଆପଣ ମତେ ଫୋନ କରିଦେବେ, ନହେଲେ ସସ୍ମିତା ଗୁରୁମା ସେପଟେ ଅଛନ୍ତି, ସେ କହିଦେବେ ଆପଣଙ୍କୁ।
ଆଜ୍ଞା।
ହଁ, ହେଇଯିବ। ମୁଁ ଡେଫିନେଟଲି ମୁଁ ଜାଣିଛି ଛୁଆମାନେ ବଢିଆ କରିବେ।
ଲଗେଇ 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 ସେ ଯୋଉ ସବୁ କାଢି ସାରିଲୁଣି।
ତ ତମେ କଣ ଗୀତ ଶିଖିଛ ଗାଅ? ତମେ ସବୁ କଣ ଗୀତ ଶିଖିଛ ଗାଅ? ତମେ ସବୁ ବଢିଆ ଗୀତ ଗାଉଛ। ଆଉ ଆଗ ଆଉ ଟିକେ ଟିକେ କରିଛନ୍ତି, ଟିକେ ଦେଖିଦବା।
ଦିଦି ନମସ୍କାର।
ମତେ ତିନି ଚାରି ଜଣ ଜମା ଦେଖେଇଲେ, ସ୍ୱସ୍ତିକ ଚିହ୍ନ ଆଉ ଦେଖେଇ ନାହାନ୍ତି। ବର୍ଷା ଦାସ ଲେଖା ହେଇଛି, ଟିକେ କିଏ ମାନେ ଜାଣିପାରିଲେନି ସେ ତାଙ୍କ ନାଁ, ଟିକେ ଦେଖେଇବେ ଭାଉଜ ଟିକେ।
ସୁଭାଶିଷ ମହାନ୍ତି।
କେମିତି ଆଉ ଟିକେ ଟାଇମ ଲାଗେ ନାଇଁ? ହଉ, ସଜାନ୍ତୁ ସଜାନ୍ତୁ, କିଛି ନାହିଁ। କି ତମର?
ଦେଖେଇଦେ, ତୁ ଦେଖେଇଦେ।
ହଁ, ବଢିଆ ହେଇଛି। ହଁ।
ସୁଭାଶିଷ ମହାନ୍ତି।
ହଁ, କୁହ, ନାଁ କହିକିରି ଦେଖାଅ। ଯିଏ ସାରିଲା ନାଁ କହିକି ଦେଖାଅ।
ତୁ ହଁ ଶୀଘ୍ର ସାରେ, ଶୀଘ୍ର ସାରେ।
ଗୁରୁମା ଆସୁତୋଷ ଆଉ ଗୋଟେ କରୁଛି, ସେଟା ସାରିକି ଆଉ ଗୋଟେ କରୁଛି।
ହଉ ହଉ, ଠିକ ଅଛି, କିଛି ନାହିଁ, କରନ୍ତୁ କରନ୍ତୁ। ଛୁଆମାନେ ଟିକେ ଟାଇମ ଦିଅନ୍ତୁ, ସେମାନେ କରିବେ। ତାଙ୍କୁ ଟିକେ ପାଖରେ ରହିକି ବତେଇ ଦିଅନ୍ତୁ। ଭାଉଜ ମାନେ କିମ୍ବା ଅଭିଭାବକ ମାନେ କିଏ ଅଛନ୍ତି, ପାଖରେ ରହିକି ଟିକେ ବତେଇ ଦିଅନ୍ତୁ।
ମମତା ଦିଦି
ତାଙ୍କୁ ଗୋଟିଏ ଗୋଟିଏ ଦିଅନ୍ତୁ, ସେମାନେ କରିବେ। ଆପଣଙ୍କ ସହାୟତାରେ ନିଶ୍ଚୟ ପିଲାମାନେ କରୁଛନ୍ତି, ଭଲ ବି କରିବେ।
ସବୁ ଦିଦି, ଦିଦି ମତେ
ଆଚ୍ଛା, ଏଇଠି ଲେଖା ହେଇଛି ସ୍ୱାଗତିକା ମୁର୍ମୁ। ଟିକେ ଭାଇ କି ଭାଉଜ ଅଛନ୍ତି, ଟିକେ ଭିଡିଓ ଅନ୍ କରିକି ଦେଖେଇବା ଶିଶୁ କେମିତି କରୁଛନ୍ତି। ସ୍ୱାଗତିକା ମୁର୍ମୁ ଲେଖା ହେଇଛି। ଆଉ ବଢିଆ କରିଛ। ଏଇଟା ଖାଲି ଟିକେ ଆମେ ବଢିଆ କରିଛ, ଖାଲି ଆଉ ଟିକେ ସିନ୍ଦୁରରେ କରିଲେ ଭଲ ଏଟା ହେଲା। ସିନ୍ଦୁରରେ ଅଠା ଦେଇ କଲେ ସାଙ୍ଗେ ସାଙ୍ଗେ ଲାଗିଯିବ। ବଢିଆ ହେଇଛି, ବହୁତ ବଢିଆ ହେଇଛି। ତମ ନାଁ କଣ? ଆଉ କିଏ? ପ୍ରଣତି ପ୍ରଧାନ ଲେଖା ହେଇଛି। ତମର ଦେଖାଅ ଟିକେ, ତମେ ଦେଖେଇଥିଲ ବୋଧେ। ହଁ, ବଢିଆ ହେଇଛି, ବଢିଆ ହେଇଛି, ବଢିଆ। ବୁଟ ଡାଲି ଭଉଣୀ ଦେଖାଉଛନ୍ତି। ସେ ବୁଟ ଡାଲି ମଧ୍ୟ ଟିକେ ଛାଡି ଛାଡି କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ଗ୍ୟାପ ରେ କରିଛନ୍ତି, ଯୋଉଟା କି ବହୁତ ସୁନ୍ଦର ବି ଦେଖାଯାଉଛି ତାଙ୍କୁ। ନାଲି ଆଉ ହଳଦିଆ ପୁରା ସ୍ପଷ୍ଟ ଦେଖାଯାଉଛି ତାଙ୍କର। ବହୁତ ବଢିଆ ହେଇଛି, ବଢିଆ ହେଇଛି, ଅତି ସୁନ୍ଦର। ତମ ନାଁ କଣ? କୃଷ୍ଣ କନ୍ୟା, ତମର ଟିକେ ଦେଖେଇବା। କୃଷ୍ଣ କନ୍ୟା, କୃଷ୍ଣ କନ୍ୟା ଟିକେ ଦେଖେଇବା। କସ୍ତୁରୀ ମାଉସୀ, ନାତୁଣୀର ଟିକେ ଦେଖେଇବା।
ତୁ ଏଠିକି ଆଇଲେଣି, ତୋର ଅସୁବିଧା ହେଇଯାଉଛି।
ଦେଖି ଆଉ ବଢିଆ କରୁଛ ଆଉ ଝିଅ, ଆଉ
ବସିକି ତ ବହିଟା ବୁଝିଲୁ?
ବଢିଆ ହେଇଛି। ସିନ୍ଦୁର ଦେଲ? ସିନ୍ଦୁର ଦେଇଛ ନା ଖାଲି କରିଦେଇଛ?
ସିନ୍ଦୁର ଦିଆ ହେଇନି।
ସିନ୍ଦୁରରେ ଅଠା ଦେଇକିରି କରିଲେ ଶୀଘ୍ର ଲାଗିଯିବ ପିଲାମାନେ।
ଦେଖେଇଲୁ ଗୁରୁମା, ଦେଖେଇଲୁ।
ହଁ, ବଢିଆ ହେଇଛି, ବଢିଆ ହେଇଛି।
ଦେଖା।
ସୃଷ୍ଟି, କିଛି କରିନ ନା ଜମା କରିନ? ଆଚ୍ଛା, ଅନିତା ପ୍ରଧାନ ଲେଖାଇ କିଏ ଟିକେ?
ଅଳ୍ପ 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 ଟିପରେ। ହଁ, ସବୁ
ହଁ, ଗୀତ ଗାଇବ? ହଉ, ଗାଅ ଆଉ।
ସେଇ ହାତଟା ସବୁଆଡେ ମାରିଦେ, ଏମିତି ଏମିତି ମାରିଦେ। ହୁଁ, ଆଉ ଥାଉ, ଆଉ ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଦେଖା ଗୁରୁମା,
ହୁଁ। ହୁଁ।
ଗୁରୁମା ଗୁରୁମା ଦେଖ।
ହଁ, ତାପରେ
ଦେଖା, ଠାକୁରଙ୍କୁ ଦେଖା। କହୁନୁ।
ହଉ, ବଢିଆ ଗୀତ ଗାଇଲ। ପୁଣି ପରେ କେତେବେଳେ କ୍ଲାସ କରିବା, ସମସ୍ତଙ୍କର ଗୀତ ଶୁଣିବା, ହେଲା? ରହୁଛି। ସମସ୍ତେ କେମିତି ଆମେ ସ୍ୱସ୍ତିକ ଚିହ୍ନ କରିବା ଆଉ ଦେଖିବା, ହେଲା? ଧଳା କରିକି ପିଲାମାନେ ପଠେଇବା, ଠିକ ଅଛି? ରଖିବା।
ଆସେ।
ସମସ୍ତେ ପିଲେ ଟିକେ ଶାନ୍ତି ମନ୍ତ୍ର କରିଦବା, ଶାନ୍ତି ମନ୍ତ୍ର, ହେଲା?
ଆଇଲୁ।
ଟିକେ ହେଲା।
ସମସ୍ତେ ବସିବା, ପୁସ୍ତକ ନେଇକି ହାତ ପାଖରେ ଆଖିରେ
ଆସେ।
ସ୍ମିତା ତାର ହେଲା। ସମସ୍ତେ ଏଇ ଶାନ୍ତି ମନ୍ତ୍ରଟି ଘରେ ଅଭ୍ୟାସ କରିବା। ଆମର ମନ ଅଛି, କାଳାଂଶ ଆରମ୍ଭ କରିବା, ତାପରେ କରିବା ଆଉ କାଳାଂଶ ଶେଷ ଶାନ୍ତି ମନ୍ତ୍ର ଚାରିପଟ ସମସ୍ତେ ଚାରିଟା ଧାଡି ପାଇଁ ସେ ଚାରିଟା ଆଉ ସମସ୍ତଙ୍କର ହେଇଛି। ଧନ୍ୟବାଦ ସମସ୍ତେ କ୍ଲାସ ଜଏନ୍ କଲେ, ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର
ବହୁତ ବଢିଆ ସ୍ୱସ୍ତିକ ଚିହ୍ନ କରିଲେ। ପିଲାମାନେ ଚେଷ୍ଟା କରୁଛନ୍ତି, ସମସ୍ତେ କରିକି ଗ୍ରୁପରେ ଛାଡ଼ିଛନ୍ତି। ଆଉ ସମସ୍ତେ ଅଭ୍ୟାସ କରିପାରିବା, କରିପାରିବା, ହେଲା? ଆଉ ଅଭିଭାବକ ଭାଇ ଭଉଣୀ ଶିଶୁମାନଙ୍କୁ ଅଭ୍ୟାସ କରିବାରେ ସାହାଯ୍ୟ ଗୁରୁବାରିଆ। ହଉ, ଠିକ ଅଛି, ରହିଲି।
ଆଉ
ବଢିଆ।